ଝିଅ ଜନମ ପର ଘରକୁ,
ଓ ବାକ୍ୟ ଭାଗୁଛେ।
ଝିଅ ଜନମ ପର ଘରକୁ,
ଅଲତା ସିନ୍ଦୁର କେବେ ସେ ନାଇବ।
ଝିଅ ଜନମ ପର ଘରକୁ। ହ୍ୟାଲୋ,
ଝିଅ ଜନ
ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ।
ଅଲତା।
ପାଶରି ଗଲି ହୋ। କନ୍ୟାଦାନ ଅଟେ ମହାପୁଣ୍ୟ, ବୁଝିପାରୁଛ ତ?
ହଁ। ହଇ ଗୋ।
କନ୍ୟା ଦାନ କଲେ କେନ୍ କେନ୍ ପୁଣ୍ୟ ମିଲସି ଜାଣିଛ?
କେନ୍ କେନ୍ ପୁଣ୍ୟ?
ନିଜେ ଭଲ ପାଉଛୁ ବୋଲି କୌଣସି ପିଲା ସଙ୍ଗେ ଆମେ ଉଦୁଲିଆ ପଲାବାଟା ସେଟା ହଉଛି ମୂର୍ଖାମି, ସେଟା ହଉଛି ମହାପାପ।
ହଁ।
ମା ବାପାଙ୍କର ଇଚ୍ଛା ବିରୁଦ୍ଧରେ ପୁଅ ଝିଅ ଯେନ୍ କାମ କରିବେ, ମା ବାପାଙ୍କ ମନକୁ ଯଦି କଷ୍ଟ ହେବା ବେଲେ ସେଟା ହଉଛି ମହାପାପ।
ହଇ ଗୋ। ହଁ। ହଇ ଗୋ।
ମା ବାପା 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରସନ୍ ଯେ ମୋର ପୁଅକେ ବାହା ସାହା କରମି ଆଉ ପାଞ୍ଚ ଲୋକର ଲଗେ ମୁଇଁ ଟିକେ
ହଁ। ହଇ ଗୋ।
ଭଲ ଦେଖେ ମୋର ପିଲାର ଭୋଜି ବେଲେ ଜାନତା ଆଟମ କରମି ଯେ ପନିର କରମି, ଦାଲ କରମି, ମଟନ କରମି, କେତେ ଆସ ଥିସି।
ଟିକେ ଚୁପ ରହ, ଆରାମ ସେ ଚୁପ ରହ। ନନିଲା ତ କନ୍ୟା ଦାନ କରିଥିଲେ ମହା କେନ୍ ପୁଣ୍ୟଟା ଆମେ ବାପା ଅର୍ଜନ କରସନ୍ ଜାଣିଛ?
ଓ। କେନ୍ଟା?
ଆର୍ ଶୁଣ ସୁଜ୍ଞଜନ ଦେଇ କରି ମନ, ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର ଏ ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଏ ତ ପୁରାଣର ଅଟେ ଜ୍ଞାନ, ଏ ତ ପୁରାଣର ଅଟେ ଜ୍ଞାନ, ତୁମେ ଶୁଣୁଥିବ ହେ ସଭାର ଜନ, ତୁମେ ଶୁଣୁଥିବ ହେ ସଭାର ଜନ। ଆଗ ପୂର୍ବରେ ସେ ପିତା ଭାର ଲାଗିଥିଲେ, ସୁଝି ହେବ ସେହି ଦାନ। ଆଗ ସେ ସ୍ୱର୍ଗପୁରରେ ମରିଗଲା ପରେ ପାଇବେ ସେ ଉଚ୍ଚ ସ୍ଥାନ। ବୁଝାଇ କହୁଛି ପୁରାଣର ଜ୍ଞାନ, ବୁଝାଇ କହୁଛି ପୁରାଣର ଜ୍ଞାନ, ହେ କନ୍ୟାଦାନ ମହାପୁଣ୍ୟ, ତୁମେ ଶୁଣୁଥିବ ହେ ସଭାର ଜନ, ତୁମେ ଶୁଣୁଥିବ ହେ ସଭାର ଜନ। ଟା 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 ଟା।
କନ୍ୟାଦାନ ଅଟେ ମହାପୁଣ୍ୟ। ଯଦି ବାପା ଯଦି ଝିଅଙ୍କୁ କନ୍ୟାଦାନ କରିବେ ବୋଲେ କିନ୍ ପୁଣ୍ୟ ଫଳ ଅର୍ଜମା ଜାଣିଛ?
କେନ୍ଟା
କେନ୍ଟା?
ଯଦି ଆମର ଜେଜେ ହଉ କି ଅଣ ଜେଜେ ହଉ କି ଆର ବି ଜେଜେ ହଉ, ସେମାନେ ଯଦି କାହାଠାରୁ ଉଧାର ଆଣିକରି ଯଦି ମୃତ୍ୟୁବରଣ କରିଛନ୍, ସେ ତ ପାପ କରିଛନ୍ ଏକା।
ହଁ। ହୟ ଗୋ। ହଁ ହଁ।
ଯଦି ଆମେ ଇ ଜନ୍ମରେ ତାଙ୍କର ନାତି ହେଇଥିଲେ ମଧ୍ୟ ଆମେ କନ୍ୟାଦାନ କର୍ମା ବେଲେ ସେ ପିତୃର ଉଦ୍ଧାର ଛୁଟି ପାର୍ମା।
ହଁ। ହୟ ଗୋ।
କନ୍ୟାଦାନରେ ହେଟା ଗୋଟେ କେବଳ ଖାଲି ପିତୃ ଉଦ୍ଧାର ଛୁଟି ପାରବେ, ଆଉ ହେନ୍ତା କିଛି ଏମିତି କର୍ମ ନେଇ ନା ଯେ କନ୍ୟାଦାନ ପିତୃ ଋଣ ସୁଝି ପାରବାଟା ନାହିଁ।
ପିତୃ ଋଣ ନି ସୁଝି।
ହଁ ହଁ।
ତ କେବଳ କନ୍ୟାଦାନରେ ହିଁ ପିତୃ ଋଣ ଆମେ ସୁଝି ପାର୍ମା।
ହୟ ଗୋ।
କନ୍ୟାଦାନ ମହାପୁଣ୍ୟ।
ତେଣୁ କରି କରି ଝିଅ ଜନ୍ମ ହେଲା ଲକ୍ଷ୍ମୀ।
ଇ ଝିଅ ଜନ୍ମ ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ। ଯଦି ଆଜିକାଲି ଝିଅଟେ ଜନ୍ମ ହେଇଛି ବୋଲେ ମନକୁ ଦୁଃଖ କରୁଛନ୍ ବାପା ମାନେ।
ମୁଇଁ ତ
ହଁ ହଁ।
ପୁଅ ଯଦି ଜନ୍ମ କରିବେ ବୋଲେ ପୁଅ ବାପାଙ୍କୁ କେବେ ନେଇ ପଚରା ହିଁ। ଆଜିକାଲି ଯୁଗ ହେନ୍ତା ହେଲାନ, ହେନ୍ତା ଲକ୍ଷେରୁ ହଜାରେ ପୁଅ ଖାଲି ବାପା ମାଙ୍କର କଥା ମାନୁଛନ୍।
ହଁ ହଁ।
ଇ କଥା କହିଲା ମାତ୍ର ରାଇଟ୍ ଗୋ। କ୍ୟା ଯେ ବୋଲ, ଏବେ ଆମର ଗାଁରେ ଗୋଟେ ମରିଗଲା ଗୋ, ତାର ପିଲାମାନେ କନ୍ଦାନେ ବୋବାନି, ତାର ଚାରଟା ଟୁକିଲ ଥିଲେ ଯେ ପୁତା ଗାଁ କୋଏଲ କେ ନନ୍ଦେଇ ଦିଅ, ଏ ବରା ବୁଆ ଚାରଟା ଏକା ସଙ୍ଗେ ଗେଗେ ଦିଅ ଯେ ତ ଗୋ।
ହଁ ହଁ ହଁ। ଆଉ ଗୋଟେ କନ୍ୟାଦାନ କଲେ ଆଉ କିନ୍ ପୁଣ୍ୟ ଫଳ ଅର୍ଜନ କରସନ୍ ଜାଣିଛ?
আর କିନ୍ ପୁଣ୍ୟ ଫଳ ମିଳିବା?
ଆରେ ମିଠା ପିଠା ମିଲୁଥିବା ତ।
ନାଇଁ ନାଇଁ, କନ୍ୟାଦାନ କରି କରି ଯଦି ଆମେ ମରିଯିମା ବେଲେ ସ୍ୱର୍ଗରେ ମଧ୍ୟ ଆମକୁ ଉଚ୍ଚ ସ୍ଥାନ ମିଳିଥାଏ।
ହଁ। ହୟ ଗୋ।
କନ୍ୟାଦାନରୁ ମହାପୁଣ୍ୟର ପୁଣ୍ୟ ନାଇଁନ। ତେଣୁ କରି କରି ଝିଅମାନଙ୍କୁ ଆଜିକାଲି ସରକାର ମାନେ ମଧ୍ୟ ଉଚ୍ଚ ସ୍ଥାନରେ ରଖିଛି।
ହଁ ହଁ। ହୟ ଗୋ।
ବୁଝିପାରୁଛ?
ଏ ସରକାରର କଥା କହୁଛେ ଯେ ଇ ଡବଲ ଇଞ୍ଜିନ ସରକାର ହେତାନି, ଆରେ ତମର ମହିଳା ମନକେ ବଡ଼ କରତାନି।
ହଁ ହଁ।
ମହିଳାମାନଙ୍କୁ କାଣା କି ବଡ଼ କରିଛନ୍ତି?
ମହିଳା ମନ ୟା ତମର ଟୁକିଲ ଲୋକ ଯେ ସରକାର ବଡ଼ ବଡ଼ କରିଦେଲା, ଆର ଆମର ବାବୁ ଲୋକ ୟା ଏଡ଼େ ଏଡ଼େ କରିଦିଛି।
ଏଡ଼କି ଏଡ଼କି ହେଇଯାଇଛ ତୁମେ
ବୋଇଲେ ଆଗେ ଏଡ଼େ ଏଡ଼େ ନିକେ ଗୋ, ଆଗେ ବାବୁ ଲୋକ ନାନେ ରାସନ କାର୍ଡ ଥିଲା କି ନି?
ଥିଲା ଗୋ।
ସେଟା କାଟିଦେଲା, ଟୁକିଲର ନାଁ ଭର୍ତ୍ତି କରିଦେଲା।
ହଁ। ହୟ ଗୋ।
ଏବେ ଆଗେ ବାବୁ ଲୋକର ନାନେ ଇନ୍ଦିରା ଆବାସ ମିଲୁଥିଲା, ସେଟା କାଟିଦେଲା, ଏବେ ତମର ଟୁକି ଲୋକର ନାନେ ଗୃହ ନିର୍ମାଣ ଦେଲା।
ସବୁ ପିଲାମାନେ। ଗୃହ
ଗୃହ କି ଗୃହ ନିର୍ମାଣ ଯେ SHG ବାଲେ କେ ଏବେ ସ୍କୁଟି ଋଣ ଦଉଥିଲା, କେତେ ଶାଢ଼ୀ ପଟା ଘେନବା ଲାଗି ପଇସା ଦେଲା।
ହୁଁ ସବୁ କେବଳ ଝିଅମାନେ। କାହିଁକି ଜାଣିଛ? ଆଜିକାଲି ସମସ୍ତେ ପୁଅ ପିଲାମାନେ ରାସନ କାର୍ଡ଼ ଥିଲା ବୋଲିକରି ସେ ରାସନ କାର୍ଡ଼କୁ ବନ୍ଧା ପକେଇ କରି ମଦ ସୁର ଖାଇଯାଉଥିଲେ।
ହଁ ହଉ, ହେଥିଲାଗି କେ
ଏଥିଲାଗି ସବୁ ଝିଅମାନଙ୍କର ନାତି କରାଯାଇଛି।
ଆରୁ ଆମକେ ଯେ ୟା PM କି CM 2-2 ହଜାର ଦଉଛେ, ଆର୍ ତମକେ ଟୁକିଲ ଲୋକେ ସୁଭଦ୍ରା ଯୋଜନା ଘାଏ କେ 5, ଏଟା ଗୋଟେ ସୁବିଧା କଲା। ଆରୁ ଏବେ ଗୋଟେ ମେସେଜ ପଠେଇଛେ ଗୋ।
କିଏ? ମୋହନ?
ହଁ ନେ ସରକାର ଫ୍ୟାସନ ବଢ଼ାଅ ତ ତନଖା ମିଲେଗା ବୋଲଛେ।
ମୋହନ ତ ସରକାର।
ज्यादा ସୁନ୍ଦରୀ ଦିଶବ ବେଲେ କେନୁ ଏବେ ଦରମା ଲାଗୁ ହେବା।
ଇ ମା କାଁ କେନ୍ତା କଲେ ସୁନ୍ଦରୀ ଦିଶବେ?
ଏଥିଲାଗି ମୁଇଁ ଝାଁ କରି କମ୍ପାନୀ ଗୋଟେ ଖୋଲିଦେନି, ପେଣ୍ଡ୍ରମ ପ୍ଲସ୍ ଆରୁ ଗୋଲ୍ଡ ସାବୁନ।
କାଁ କମ୍ପାନୀ?
ହଁ ହଁ।
ନନିଲା, ଆମର ଦାଦା ଜଣେ 200 ଟଙ୍କା ପ୍ରଦାନ କରିଛନ୍ତି, ଆଉ ସେମାନେ ଗୋଟେ ଏନ୍ତା କାଣା ଗୋଟେ ଲେଖିଛନ୍ ଯେ ସେଟା ପାରେ କି ନାଇଁ ହୁଏ, ଆମେ ଟିକେ ସେଟାକେ ଭାବି ଚିନ୍ତି କରି କହିବାକେ ପଡ଼ବା।
ହୟ ଗୋ।
ବୋଇଲେ ପୁରାଣ ଡାଇରେକ୍ଟ ଯଦି ପଚରାବେ ବୋଇଲେ କହିସି।
ହଁ।
ଏଇଟା ପାଞ୍ଚଟା ଜାଗାଟା ପାଞ୍ଚଟା ରସକେ ଗୋଟେ ଜାଗାତି ବନେଇ କରି ଆଜ୍ଞା ଲେଖିଛନ୍। କିଛି କ୍ଷଣ ପରେ ଆମେ ସେଟାକେ ବୁଝାମା।
ହଁ ହଁ।
ବୁଝିପାରୁଛ?
ହୟ ଗୋ।
ଆରେ ବେନି ପାଦ ପଦ୍ମ ତିନି,
ହଁ ହଁ।
ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ,
ହୟ ଗୋ।
କେତେ ପଚାରୁଛ ଜାନି ଜାନି ଇ ମୋର ସୁନ୍ଦରୀ ନନୀ। ଏ କେତେ କହମା ଗୋ, ନେଇ ଦିଶବାର ଏନ୍ତା ହାତ ଟିକେ ଟେକଛି ଦେଖିନି। କେତେ ପଚାରୁଛ ଜାନି ଜାନି,
ହଁ ହଁ।
ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି କେ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ନବ ଚଇଲା, ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି କେ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ମୁଇଁ ଟିକେ ଅସୁନ୍ଦରୀ ଦିଶୁଥିଲି।
କେନ୍ତା?
ତ ମୋର ମା ବାପା କାଣା କଲେ?
କାଣା କଲେ କହ?
ଗୋଟେ ମଞ୍ଜୁଷା ବନାଲେ। ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ ଲୋ ବନି।
ହଁ ହଁ। ଭରିଦେଲେ। ଯେ ବୋହୁ, ତମେ ତମର ମା ବୁଆ ତମକେ ମଞ୍ଜୁଷା ଭିତରେ ଭରି କରି ପାଣି ଭିତରେ ଠେଲି ଦେଲେ ଯେ ତମେ ଘାଇକେ ମରିଗଲ ନା?
ହଁ ଲୋ, ମରି ଯାଇଥିଲି। ଏଇ ଗାଁକେ ଚମକି ଯାଇଥିଲି।
କେତେ ବେଲେ ଉଦଲି ଜାଣୁଥିଲ?
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ହୋ ନନି, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ ହଁ, କେନ ଥିଲା ଗୋ ଏଇଟା?
ଆଗେ ପଟି ନେଇ ବିଛାଇ ଥିଲି, ଇନ ସିନେ ଥୁକି ଦଉଥିଲା ପିଲା, ଏ ବାହାରକେ ଯିବାକୁ ପଡୁଛି ନାଇଁ?
ବୋଲେ ଆମର ଘରେ ନା ଏଇଟା ମାର୍ବଲ ଲାଗଲା କି ନାଇଁ?
ଏ
ମାର୍ବଲ ଲଗେଇଦେନୁ ଏବେ, ଏବେ ଆଉ ଥୁକା ଥୁକି ନାଇଁ କରବ।
ଇ 16 ଦିନ ଥିନି ବୋଲୁଛ ଯେ ଏଇଟା ସାହୁ ଅଙ୍କଲ ଘରେ ଥିଲ କେ?
ନାଇଁ ନାଇଁ
ସାହୁ ଅଙ୍କଲ ନେଇ ଯେଇ ଆମର ପାଟନାଗଡ଼ ଲଜ ନେ ଥିଲା।
ନାଇଁ ଗୋ, ଯେତେବେଳେ ସମୁଦ୍ର ଭିତରେ ମତେ ଠେଲିଦେଲେ, ଗୋଟେ ପଦ୍ମ ଫୁଲ ଯିଏ 16 ଦିନ ରହିଥିଲି।
ହଁ ଯେ
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଏ ବୋହୁ,
16 ଦିନ ଥିଲା ତ ଠିକ କଲ।
ହେଲେ ତମେ କାଣା କେ କରିଥିଲ? ଗେ ଗୋରସେ ଖେଲ, ପୋଡ଼ ଗୋରସେ ଖେଲ, ଭଇଁସ ଗୋରସେ ଖେଲ, ଛେଲ ଗୋରସେ ଖେଲ,
ଏ ଜବାନ କେ ଲଗାମ ଦେଇକର କଥା।
କୁକୁରା ଗରସ।
କାଇଁ ହେଲା ଯେ?
ଓଏ ଗୋ, କାର ବୁଆର ଦିନ ଛେଲ ଗୋରସ ତ ମିଲି ବି ଯିବା, କୁକୁରା ଗୋରସ ସେ ଖେଳ ବଲସେ କୁକୁରା ଗୋରସ ଦେବାଟା ଦେଖିଛୁ?
ମିଦା ବିଷ୍ଣୁ ଭଗବାନ ପ୍ରଭୁ ନାରାୟଣ ଇ ମୋର କନିଷ୍ଠ ଆଙ୍ଗୁଳିରେ ମତେ ଅମୃତ ଭରି ଦେଇଥିଲେ।
ହଁ ହଇ ଗୋ। ହଁ ହଁ,
ସେ ଅମୃତକେ ମୁଇଁ ଚୁହି ଚୁହି କରି 16 ଦିନ ପଦ୍ମ ଫୁଲରେ ରହିଥିଲି।
ଥିଲ।
ସେଥିପାଇଁ କଲି ଯୁଗରେ ଗୋଟେ ପ୍ରମାଣ ଅଛି ପିଲା,
ହଁ
କେମିତି ଭରିଥିଲେ?
ମା ଯଦି ଛୁଆକେ ଛାଡ଼ିକରି ବାହାରକେ ବୁଲି ଯିବେ କି ପାଣି ପୁଣା ଆଣିଯିବେ, ଛୁଆମାନଙ୍କୁ ଦେଖବ ଏନ୍ତା ଆଣ୍ଠିକି ଚୁହିଥିସନ୍ ଯେ ଏଠି ଅମୃତ ଥିସିବନି।
ଓଏ। ଓଏ।
ହଁ ହଁ,
ଏ ନନି, ଇହାଦେ ଏତି ଅମୃତ ଥିସି କେନ ଧର ମତେ ଧର ଚୁଇ ଦେଖ।
ତୁଇ ତ ବୁଢା ହେଲୁ ନା ରେ, ଗାଡ଼ ସାଲ ହେଲାନି ତ।
ଛୁଆମାନଙ୍କର କଥା କହୁଛି। ଆଗ ସେ ଜଳ ମଧ୍ୟରେ ଲାଗିଲି ମୋହି ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଥିନି ମୁଁ ରହି
ଇମା ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଯେତେବେଳେ ସୂର୍ଯ୍ୟ ଦେବତାଙ୍କର ଛାୟା ମୋର ଉପରେ ପଡ଼ିଗଲା, ମୁଇଁ ସୁନ୍ଦରୀ ହେଇଗଲି।
ହଁ ହଇ ଗୋ। ହଁ ହଁ,
ତମେ କନେ ସେଲ୍ଫି ଲୋକେ କେ ଗୋ?
କାଁ ହେଲା ଯେ?
ହେ ସୂର୍ଯ୍ୟ କିରଣ କେ ମୋର ବାଟ ହେଲେ ଟିକେ ମଲକେ ଦେଇଥି ତ ମୁଇଁ ବି ବିଶ୍ୱରେ ସୁନ୍ଦର।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦରୀ
ବୃଷଭାନୁ ଗଲେ ପଦ୍ମବନରେ ଯେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଆଗ ଘରକୁ ତା ନେଲା ଗୋ, ଚଞ୍ଚଳାକୁ ଦେଲା।
ଦେଲା।
ଚଞ୍ଚଳାନନ୍ଦ ହୋଇଲା, ଚଞ୍ଚଳାନନ୍ଦ ହୋଇଲା ଚଲେଇଲୋ। ଚଞ୍ଚଳାନନ୍ଦ ହୋଇଲା, ଚଞ୍ଚଳାନନ୍ଦ ହୋଇଲା କେରେଇଲୋ। ଯେତେବେଳେ ବୃଷଭାନୁ ଏବଂ ଚଞ୍ଚଳା ମତେ ପାଇଲେ, ପାଲି ପୁଷି ପାଲି ପୁଷି କରି ମତେ ବଡ଼ କଲେ।
ହଁ ହଁ,
ବୃଷଭାନୁ ଘରେ ମତେ ରାଧିକା ବୋଲି କରି ନାମ ଦେଇଥିଲେ।
ହଇ ଗୋ।
ସର୍ବପ୍ରଥମେ ମୋର ନାମଟା ଥିଲା କାନ୍ତି, ବୁଝିପାରୁଛ?
ହଁ ଯେ ରାଧିକା ବୋଲି ନା ଦେଲେ ଯେ ତମକେ କିଏ ଆସି ରାଧିକା ବୋଲି ନା ଦେଲେ ଗୋ?
କିଏ ନାମ ଦେଲା?
ହଁ,
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ ହଁ, ଜଙ୍ଗା। ହଇ ଗୋ। ଧିକା।
ଆଗୋ ହିସାବ କର ହୋ ନନି, ମିଶାଣ କର, କେତେ କଣ୍ଟା ହେଲା ହେ ସୁଜନର?
ହଁ ହଁ, କାଣା?
ପଦ୍ମ ପାଖୁଡ଼ା କେତେଟା ଥିଲା ଆଜି କହିଦଉଛି।
ହଁ ହଁ
ଆଗ କେତେ କଣ୍ଟା ହେଲା ହେ ସୁଜନର? ଆଗ 108 ବେଳା ସେ ପଦ୍ମ ପାଖୁଡ଼ା।
ହଁ,
ସେ ପଦ୍ମେ ଜନମ ହେଲି ଲୋ ମନି, ସେ ପଦ୍ମେ ଜନମ ହେଲି। ନନି ଶୁଣୁଛ ନା?
ହଁ, ହଇ ଗୋ।
କାଣା ଶୁଣୁଛ?
ଏ ତମର ଜନ୍ମର କଥା ଶୁଣୁଛେ
ହଁ, ଏନ୍ତା ଭାବରେ ମୁଁ ଦ୍ୱାପର ଯୁଗରେ ଅଜନୀ ସମ୍ଭୂତ ରାଧା ଜନ୍ମ ହେଇଥିଲି ପଦ୍ମ ଫୁଲରେ।
ଯେ ବୋହୁ, ତମେ ଜନ୍ମ ହେବାଟା ସିନା ହେଲ, ଯେତେବେଳେ ତମେ ଜନ୍ମ ହେଲ, ଜନ୍ମ ହେଇକରି ତ ବଢିଥିବ ଯେ ତମେ ବଡ ହେଲା ସମୟରେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ ରଜ
ଓ ହଁ ହଁ ହଁ, ବେଡ଼ି ବୋଲଛ କହ।
ଏ ବୋ, ତମକେ କେତେ ବର୍ଷ, କେତେ ଦିନ, କେତେ ମାସ ହଉଥିଲା ଆର୍ ତମେ ରଜବତୀ ହେଲ ଯେ?
ତମକୁ ଲାଜ ସରମ ଲାଗ୍ସି କି ନାଇଁ ଲୋ?
ମୁଇଁ କେ କପଡ଼ା ନାଇଁ ପିନ୍ଧବା ଯେ ଲାଜ ସରମ ଲାଗବା?
ଜାନେ ମା।
ହେ ଏ କର୍ମ ହେଲାଟା କିଏ କାଣା ଏତେ ସଭାପତି କହିବେ?
ଓଏ ଗୋ, ବାବୁ ଲୋକର କର୍ମ
ହେନ୍ତା ନାଇଁ ସେ ହୋ। ହଁ।
ହେ ବାବୁ ଲୋକର କର୍ମ।
ନେ, ବାବୁ ଲୋକର ଜନ୍ମ ଆର ଟୁକି ଲୋକର କର୍ମ।
ହଁ।
ପିଲା ଟୁକି ଲୋକ କର୍ମ କେ ଜନ୍ମ କେ ନି କରି ଖରି ପାନ୍ଦି ସୁଜାସନ୍ ଆର ଭଲ ଶୁଭ ଲଗ୍ନ ଦେଖାସନ୍ ଆର୍ ଏନ୍ତା ହାତ ଗଣ୍ଠି।
ଯେ ବୋ, ସେତ୍କି ସମୟ ତମେ ରଜବତୀ ହେଲ, ସେ ସମୟରେ କେନ୍ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ଲାଗିଥିଲା ଆର୍ ତମେ ରଜବତୀ ହେଲ?
ହୁଁ
ରଜବତୀ ହେଲା ଦିନେ କେନ୍ ବାର ଥିଲା?
ହୁଁ
ଆର୍ ତମେ ଯେତେବେଳେ ରଜବତୀ ହେଲ, କେତେ ଦିନ ଘରେ ଥିଲ? କେନ୍ ସଖୀ ସଙ୍ଗେ ଗାଧି ଗଲ? କେନ୍ ନଦୀକେ ଗାଧି ଗଲ? ନଦୀକେ ସେ ଗଲ, କୁଆଁକେ ସେ ଗଲ, ନଲକୁଆଁତି ସେ, ବନ୍ତି ସେ, ମୁଡ଼ାତି ସେ, ବୋରତି ସେ, କେନ୍ ନ ଗାଧିଥିଲ ଆର୍ କାଣା ଲଗେଇ କରି ତମର ଦେହିକେ ଶୁଦ୍ଧ କରିଥିଲ?
ବୋର ଦିଶେ। କେ ସାବୁନ ମାଖ?
ସବୁ ସୋର ପାଉଛନ୍, ମୁଇଁ ବାଇରି ମାଇଜି ଏ ବୋଲୁଥିଲି।
ଏ ଭାଇ, କେ ଖବରଦାର ଥିବ, ବେରି ବେରି ନି ବଲବ।
ହୁଁ ହଏ।
ତମର ବୁଆର ବେରି କେ ହେଁ ବେରି କେନ୍ତା ସେ ଦେଖାମି କେ?
ହଁ, ଦେଖେ ଦେଖ ପୁତା।
ଦେଖେଇ ଦେସି କର ଟିଭି ଗାର୍ଡ ସାନ ହେତୁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ,
ଗିଲି ଯାଉ।
ମୋର ରଜବତୀ କଥା କହୁଛି ଶୁଣ।
ହଁ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ମାଘ ମାସରେ ରଜବତୀ ହେଲି।
ଥିଲି। ଏ ବାବା।
ଆଗ ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର।
ବାର।
ମୂଲା ବ୍ୟର୍ଥି ହେଲ।
ମୁଁ ଯେତେବେଳେ 12 ବର୍ଷ ମତେ ପାଲି ପୋଷି କରି ବଡ଼ କଲେ ବୃଷଭାନୁ ରାଜା।
ହଁ।
12 ବର୍ଷ ପୁରିଲା ପରେ ମାଘ ମାସର ମୂଳା ନକ୍ଷତ୍ରରେ ମୁଁ ରଜବତୀ ହେଇଛି।
ହେଲ ଗୋ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ହଁ। ହେଲି।
ଆଗ ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
ହଁ ହଁ।
ଯେତେବେଳେ ମତେ 7 ଦିନ ପୁରିଗଲା, 7 ଦିନ ପୁରିଲା ପରେ ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛେ।
ହଇ ଗୋ। ହଁ।
ଏ ନଦୀ କେ କୁଲା ଗଲି ବେଲା ବି ନେ, ସେ ନଦୀର ନାଁ ଫେର କହିବ।
ଇଟା।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ,
ବାଣ୍ଟିଣ।
ହଁ।
ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥରେ ଅଙ୍ଗେ କଲି ଲେପନ।
ଆଣିଣ ସାତ ଥରେ କଲି ଲେପନ।
ମଳମୂତ୍ରର ତାର ଓଡ଼ିଆ ହଉଛେ ଗୁ ଆରୁ ମୁତ।
ହୟ, ଶୁଣ ଶୁଣ, ମୁଇଁ କହିଦଉଛେ।
ମଲ ବେଲେ ଗୁହ।
କଲି ଯୁଗେ ମା ଭଉଣୀ ସାଗୁନ ସରଫ ବାହାରିଲା ବୋଲିକରି ମାଖିଲେ, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ହଁ। ହଇ ଗୋ।
12 ପ୍ରକାର ଫୁଲ ଫଳକେ ଆଣିକରି ବାଣ୍ଟିଥିଲି।
ହଁ।
ସୁରଭି ଗାଈ ବେଲେ ଗୋମାତା ସର୍ବଶ୍ରେଷ୍ଠ। ସର୍ବପ୍ରଥମେ ଧରାପୃଷ୍ଠରେ ଗୋମାତା ଜନ୍ମ ହେଲେ।
ହଇ ଗୋ।
ଗୋମାତା ଗୋଟେ ଖରାପ କୁକର୍ମ କାମ କରିଦେଲେ ବୋଲିକରି ଆଜି ସମସ୍ତଙ୍କର ଅଠା ଖାଇବାକୁ ପଡୁଛି।
ହଁ ହଁ।
କିନ୍ତୁ ଗୋମାତାଙ୍କର ସବୁ ଜିନିଷଟା କାମ ଦେସି।
କେନ୍ଟା?
ଗୋରସ୍ତ ଖାଇସ,
ହଁ।
ହଁ ହଁ।
ଗୋ ଲୋଚନ ଛୁଆମାନଙ୍କୁ ଲଗାଯାଏସି,
ହଁ, ଗୋରୁଚନା।
ହଇ ଗୋ।
ଗୋ ଚର୍ମ ବି ମେଡିସିନ ବନୁଛି,
ହଁ।
ଆମର ଏଇଟା ଖୋଲ ବନୁଛି ମେନ୍ କଥା।
ଖୋଲ ଢୋଲ ବନୁଛି।
ହଁ।
ତାପରେ ଗୋ ମୂତ୍ର ମେଡିସିନ ବନୁଛି, ଦେହ ପାଇଁ ସ୍ୱାସ୍ଥ୍ୟ।
କାଲି ଗାଈର ମୂତ୍ର ପିଇବ ବେଲେ କିଡନୀ କ୍ଲିୟର।
ଗୋବରକେ ଆଣିକରି ମା ଭଉଣୀ ସମସ୍ତେ ଲିପୁଛନ୍, ଶୁଦ୍ଧ କରୁଛନ୍।
ମ୍ୟାଟ ଲିପୁଛନ୍।
ସେ ସୁରଭି ଗାଈର ମଳମୂତ୍ର ଆଣିକରି ମୁଇଁ ମଧ୍ୟ କେଶରେ ଛାଣିଥିଲି। ତୁମେ କାଣା
ହଁ ହଁ।
ତୁଇ କେନ୍ତା ଇ ବିସର ବାରି କେନ୍ତା?
ଅସୁବିଧା କରି କହ? ଇହାଦେ ଇନର କଥା କହୁଛେ, ସେଇ ବେଲର କଥା, 12 ବର୍ଷ ତଲର କଥା। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ବାଣ୍ଟିଣ। ଆଣିଣ। କଲି ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେନି ଜାଣ।
କଲି ହନ। ଜାଣ।
ନନିଲ, ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ହଁ ହଁ। ଏ ପଦ୍ମ ଭୂଗୋଳ ବେଲେ ବି ନାଇଁ ହୁଏ।
ହଁ, କାଣା ସେ?
କେତେ ଅଧ୍ୟାୟ, କେତେ ପୃଷ୍ଠା, କେନ୍ ଗୁରୁ ଲେଖିଛନ୍, ସେ କଥା ବି କହିବ।
ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଳମଖା।
ପୃଷ୍ଠା।
ସକାଳେ କରିବ, ସକାଳେ କରିବ ଦେଖା କଳମଖା।
ଗୁରୁବାର ଦିନ ରାଧା ରଜବତୀ ହେଇଥିଲେ ବୋଲିକରି ସେ ହେଉଛନ୍ତି ଲକ୍ଷ୍ମୀବନ୍ତୀ ଝିଅ।
ହଁ, ଯେ ବୋ ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ ନା?
ହେଲେ ଆର ଗୋଟେ କଥା, ରବି ଯେ ସୋମ ମଙ୍ଗଳ ବୁଧ ଗୁର ଶୁକ୍ର ଶନି ଏନ୍ତା କରି 7ଟା ବାର ଅଛି।
ହଁ,
ଆରେ କପା ବେର।
ବେର ନାଇଁ କହିବାର ଗୋ।
ବେର ନାଇଁ କହିବାର ଗୋ, ବାର ମନେ କହୁଛନ୍ 7ଟା ବାର। ତୁମେ କାହିଁକି ଏନ୍ତା ହେସ ଗୋ?
ସେ 7ଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହିଦିଅ।
ତୁଇ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ ମଙ୍ଗଳବାର ଦିନ ହେନି।
ଏ ମତେ ବି ରଜବତୀ ହେଲୁ।
ଜନମ ହେନି ରେ ବେଡ଼ି।
ଇଟା ଶାସ୍ତ୍ର କଥା, ନାରୀ ଶିକ୍ଷା କଥା।
ରଜବତୀ କଥା।
ଓ ରଜବତୀର କଥା।
ଇ ସଭା ମଧ୍ୟରେ ମୁଇଁ ତମକୁ ବୁଝେଇ କରି କହିଦେଉଛି।
ହଁ ହଁ
ଆଉ କହିବାର ଆଗରୁ ସମସ୍ତ ମା ଭଉଣୀ ଦାଦା ଭାଇଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ହି ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ଗୋ ମାମ, ଅଳପ ଦିନେ ମରେ ପତି ହୋ ରାନୀ, ରବିବାର ହେଲେ ରଜବତୀ।
ହଁ
ଧୀରେ ଧୀରେ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ନନିଲ
ହଁ ହଁ
ଆଗୋ ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ତାର। ନନିଲ
ହଁ ହଁ କହ ଗୋ।
ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ହଁ, ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ, ତାର। ତାର।
ଯାହା ପୁରାଣରେ ପ୍ରମାଣ ଦେଲେ କବି।
ହଁ।
କାହିଁ ନନୀର
ଓ।
ତାପରେ ଆସିଗଲା ବୁଧବାର କଥା।
ହଁ ହଁ
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନର। ବୁଧବାର ଯେ ନାରୀ ପୁଷ୍ପବତୀ ହେବେ ଅନେକ ପ୍ରକାର ସୁଖ ଶାନ୍ତିରେ ତାର ଜୀବନ ଯାପନ ହେବ।
ହଇ ଗୋ। ହଁ ହଁ
ତାପରେ ଗୁରୁବାର ଦିନ ସେଇ ତ ଲକ୍ଷ୍ମୀବନ୍ତୀ ବୋଲି ତମକୁ କହିଦଉଛି
ୟା ବୁଧବାର ଦିନ ଯଦି ହେଇଛୁ ବେଲେ ମହାଜନ ଘରେ ନେସତ ଆର ଗାଡ଼ି ମୋଟର।
ନନିଲ।
ଓ।
ତାପରେ ରାଧା ଗୁରୁବାର ଦିନ ହେଇଥିଲେ ଲକ୍ଷ୍ମୀବନ୍ତୀ।
ହଁ ହଁ, ଶୁକ୍ରବାର।
ତାପରେ ଆସିଲା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ହଁ ହଁ ହଁ,
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ସାତଟା ବାର କଥା ବୁଝିକରି କହିଲେ।
ହଁ ହଁ।
ସାତଟା ବାର ଭିତରୁ ତିନିଟା ବାର ହେଲା ଅଶୁଭ।
ଅଶୁଭ।
ରବି, ମଙ୍ଗଳ, ଶନି।
ହଁ। ହଇ ଗୋ। ହଁ।
ଆମର ଶନି।
ତୁମେ କହିଲ ରବିବାର ଦିନ।
ହଇ ଗୋ।
ଯେ ତୁମେ ଚିନ୍ତା ନାଇଁ କରବରେ ବେଣୀ,
ମୁଇଁ କହିଲି।
କାଇଁ ହେଲା ଯେ?
ଏଇଟା ଖାଲି ମୁଇଁ ବାରର କଥା ତମକୁ କହିଦେଲି।
ହଁ।
ଯଦି ସେ ବାର ଯଦି ଅଶୁଭ ହେଇଥିଲେ ମଧ୍ୟ ଠିକ ନକ୍ଷତ୍ର, ଠିକ ତିଥି, ଠିକ ଲଗ୍ନ, ଠିକ ସମୟରେ ଯଦି ନାରୀ ପୁଷ୍ପବତୀ ହେବେ ବୋଲେ ଯେନ୍ ଦୋଷ ମାନେ ତମକୁ କହିଲେ କି ନି, ସେ ଦୋଷ ମାନେ କଟି ଯାଏସି।
ହଇ ଗୋ। ହଁ। ହଇ। ହଁ। କଟି ଯାଏସି ଗୋ।
ଏ ମା, କେନି ନେ କାଟବେ, ତୋରଟା ମୁଇଁ କାଟିଦେବି ପୁରା।
କେନ୍ ପୁରାଣରେ କବି ପ୍ରମାଣ ଦେଲେ?
କେନ୍ ପୁରାଣ?
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନୀ, ଏଇଟା ସାତ ବାର କଥା ତମକୁ ବୁଝିକରି କହିଲି।
ହଁ। କହଲା ଗୋ।
ଆମର ବାପା ଜଣେ 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ।
ସୀତା ମାତା କେଉଁ ଦିନ ରାମଚନ୍ଦ୍ରଙ୍କ ମୁଣ୍ଡକୁ ଦାନ କଲେ?
ଦାନ।
ରାମଚନ୍ଦ୍ର ମୁଣ୍ଡ, ରାମଚନ୍ଦ୍ର ଏବଂ ଲକ୍ଷ୍ମଣ କେଉଁ ଦିନ
ଝଗଡ଼ା ହୋଇଥିଲେ।
ଝଗଡ଼ା ତ ହେନ୍ତା ତ ରାମ
ମୁଣ୍ଡ ଦାନ କରବାର କଥା ତ ନେଇ ଜାନୁ ଗୋ, ଲେକିନ ଅଖେନ ବେଟା କଥା କହବ ବୋଲେ କହିଦେମୁ।
ହେନ୍ତା ତ ରାମର ମୁଡ ଥର ଗୋଟେ ରାବଣ ଦେଖିଥିଲେ ଅଶୋକ ବନରେ ସୀତା ମାତା ଥିଲା ବେଲେ ମାୟା ମୁଡ ଗୋଟେ ବନାଲେ ଆରୁ ରାମର ମୁଡ ମୋର ଘରକେ ଚାଲ, ମୋ ରାମ ରାବଣ ଭଜ ବୋଲି କରି
ତୋର ସ୍ୱାମୀ ମରିଗଲା ନା, ଇହାଦେ ମୋର ଘରକେ ଚାଲ। ସେଟାକେ ଦାନ କରି ଦେଇଥିଲେ ସୀତା ମାତା ରାବଣକୁ।
ସେଟା ଗୋଟେ। ଆରୁ ରାମ ଲକ୍ଷ୍ମଣ ଯେତେବେଲେ
କେନ୍ ଜାଗାରେ ଝଗଡ଼ା ହେଇଥିଲେ ଜାଣିଛ?
କେନ୍ ଜାଗାରେ?
ଆର୍ ଶୁଣ ଶୁଣ ସୁଜ୍ଞଜନ,
ହଁ ହଁ। ଓ।
ତୁମେ ଦେଇ କରି ମନ,
ହଇ ଗୋ।
ରାମାୟଣ ରସ କଥା କର ହେ ଶ୍ରବଣ। ଆଗୋ ଏକ ଦିନେ ସୂର୍ଯ୍ୟପୁତ୍ର ସେ ଯମରାଜନ
ହଏ ହଏ।
ଅଯୋଧ୍ୟାପୁରକୁ ସେହି କଲେ ଆଗମନ। ସମସ୍ତଙ୍କର ପାପ ତାପକେ ନେଇକରି ଯମଲୋକରେ ସବୁ ହିସାବ କିତାବ କରବାର ଲୋକ ହେଲା ସୂର୍ଯ୍ୟଙ୍କର ପୁତ୍ର ଯମରାଜା।
ହିସାବ କିତାବ ଉପର ବାଲା। ହଁ ହଁ
ଯମରାଜା ଦିନେ ଅଯୋଧ୍ୟାପୁରଙ୍କୁ ଆସିଛନ୍ ରାମଚନ୍ଦ୍ର ସଙ୍ଗତରେ କଥାବାର୍ତ୍ତା ହେବା ପାଇଁ।
ହଁ, ହେବାର ପାଇଁ।
ତ ସେଇ ସମୟରେ ଯମରାଜା ଏବଂ ରାମଚନ୍ଦ୍ର କଥା ହେଲେ ଯେ ରାମଙ୍କୁ ସତ୍ୟ କରି ମଗାଲେ ଯମରାଜା,
ହଁ।
ହଁ,
ମତେ ଗୋଟେ ସତ୍ୟ କର ପ୍ରଭୁ, ମୁଁ ତମକୁ ଗୋଟେ ଗୁପ୍ତ କଥାଟେ କହିବାର ଅଛି।
କହିବି କି ପଚରାବି ଯାହା ବି ହେବି
ହଇ ଗୋ।
ଯଦି ଆମର କଥା ହେଲା ସମୟରେ ଯିଏ ବି ଆମର ପାସ୍କେ ଆସବା ବେ ତାକୁ ତମେ ମୃତ୍ୟୁଦଣ୍ଡ ଦେବ।
ବେଲେ ଆମର ଦୁଇ ଲୋକର ଭିତରେ ନୋ ଏଣ୍ଟ୍ରି
ହଁ, ଆମେ ତେବେ ଯାଇକରି ମୁଁ ତମକୁ ସେ ଗୁପ୍ତ କଥା କହିବି ବୋଇଲେ।
କହିବି
ହଁ ହଁ।
ତ ସେଇ ସମୟରେ ସତ୍ୟ କଲେ ପ୍ରଭୁ ରାମଚନ୍ଦ୍ର, ଯିଏ ହେଇଥିଲେ ବି ତାକୁ ମୁଁ ମୃତ୍ୟୁଦଣ୍ଡ ଦେବି, ତମେ କୁହ ବୋଇଲେ।
ହେବା ତ
ତ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ରାମଚନ୍ଦ୍ର ଯେ ତୁମେ ବାଟରେ ଜଗିକି ରହିଥା, ଯେକୌଣସି ଲୋକ ଆସିଲେ ମଧ୍ୟ ତାକୁ ଘର ଭିତରକେ ପଶେଇ ନେବ।
ଜଗିତା। ଏ ଯିଏ ହେଲେ ବି ଲକ୍ଷ୍ମଣ ତମେ ବାଟ ନେଇ ଛାଡ଼ବ, ନେଲେ ବିଚରା ଅଯଥା ନା ମରିଯିବା।
ହଇ ଗୋ। ହଁ।
ଆଗ ସେହି ସମୟରେ ଦେଖ ଦୁର୍ବାସା ଯେ ଜାଣ,
ହଁ।
ଆହା ଅଯୋଧ୍ୟାପୁରକୁ ଦେଖ କରିଲେ ଗମନ। ତ ଋଷି ଦୁର୍ବାସା ରାମଚନ୍ଦ୍ରକୁ ଦେଖା କରିବା ପାଇଁ ଠିକ ସେଇ ଦିନରେ ଆସୁଛନ୍ ଯେନ୍ ଦିନ ରାମଚନ୍ଦ୍ର ଏବଂ ଯମରାଜା କଥା ହୋଇଛନ୍।
ହଁ ହଁ,
ହଇ ଗୋ।
ତ ଦୁର୍ବାସା ଋଷି ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ ତ ବାଟେ ଜଗିକି ରହିଛନ୍, ଯେ ମତେ ବାଟ ଛାଣି ଦିଅ, ମୁଇଁ ଟିକେ ରାମଚନ୍ଦ୍ରଙ୍କୁ ଦେଖା କରିବି।
ହଁ। ହଇ।
ଭଗବାନକେ ଟିକେ
ତ ଲକ୍ଷ୍ମଣ ଚିନ୍ତାରେ ପଡ଼ିଗଲେ, ମୋର ଭାଇ ତ ମନା କରିଛନ୍, ଯଦି ବସେଇ ଦେମି ଦୁର୍ବାସା ଋଷିଙ୍କୁ ମୃତ୍ୟୁଦଣ୍ଡ ଦେବେ ମୋର ଭାଇ।
ହଁ। ହୟ ଗୋ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ହଁ।
ଦୁର୍ବାସା ଋଷି ଗୋଟେ ମୋର ଗୁରୁ ଆନ୍, ଆଉ ମୁଇଁ ତାଙ୍କୁ କେନ୍ତା ମୃତ୍ୟୁଦଣ୍ଡ ଦେଇପାରମି?
ହୟ। ହଁ।
ବୋଇଲେ ଆଉ ଲକ୍ଷ୍ମଣ କାଣା କଲେ, ମୁଇଁ ଟିକେ ଭାଇଙ୍କୁ ପଚରେ ଯାଏସି ବୋଇଲେ।
ପଚରେ ଯେ।
ହଁ।
ତ ଯେତେବେଳେ ଭାଇଙ୍କୁ ପଚରେ ଯାଇଛନ୍, ଯମରାଜା ରାମଚନ୍ଦ୍ରଙ୍କୁ କ୍ରୋଧ ହେଇକରି କହିଲେ, ତୁମେ ତ ମତେ ସତ୍ୟ କହିଥିଲ ପ୍ରଭୁ, ଆମେ ଦୁଇ ଜଣ କଥା ହେଲା ମଧ୍ୟରେ ଯିଏ ବି ଆସିଲେ ତାକୁ ମୃତ୍ୟୁଦଣ୍ଡ ଦେବି ବୋଲି କରି।
ହୁଁ। ହୟ ଗୋ।
ତୁମର ଭାଇ ଆମେ କଥା ହେଲା ସମୟରେ ନେଇ କହିକରି ଆସିଛନ୍, ତୁମର ଭାଇକୁ ତୁମେ ମୃତ୍ୟୁଦଣ୍ଡ ଦିଅ। ସେଇ ସମୟରେ ରାମଚନ୍ଦ୍ର ତାଙ୍କର ଯାହାକେ ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ, ତାଙ୍କର ପ୍ରିୟ ଭାଇ ଲକ୍ଷ୍ମଣକୁ ମୃତ୍ୟୁ ଦଣ୍ଡ ଦେବା ପାଇଁ ବାଧ୍ୟ ହେଇଗଲେ।
ହଁ। ହୟ ଗୋ।
ସେଦିନ ରାମ ଲକ୍ଷ୍ମଣ ଝଗଡ଼ା ହେଇଯାଇଥିଲେ, ଆଉ ସେଇଦିନ ହିଁ ଲକ୍ଷ୍ମଣକୁ ନିଜେ ରାମଚନ୍ଦ୍ର ମୃତ୍ୟୁଦଣ୍ଡ ଦେଇଥିଲେ।
ଝଗଡ଼ା ହେଇଥିଲେ ହେଇଥିବେ।
ହଁ ହଁ।
ସେଟା ସତ୍ୟ କରିଥିଲେ ଯମରାଜାଙ୍କୁ ବୋଲିକରି।
ହୟ ଗୋ।
ବୁଝିପାରୁଛ ମାନେ?
ହଁ।
ଆର୍ ଏହିପରି ଜାଣ ତ ପୁରାଣ ବିଧାନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ। ଇଏ ମାରେ ନନିଲା ତ ଏହି ପ୍ରକାରେ ପୁରାଣର ରୀତିରେ ମନି ଚାଲ ଘରକେ ଯିମା। ତମକୁ ଦେଖି ତ କରୁଛି ମୋର ଛାତି।
ଏ ନାଇଁ ଧକ ଧକା ହୋ।
କାଇଁ ଲାଜ?
ମୁଇଁ ତମକୁ କାଁ କରୁଛୁ ଯେ?
ହଁ, ସମ୍ବଲପୁରୀଟେ ଗାଇକରି ଯିମା ପରେ।
ସମ୍ବଲପୁରୀ ତ ଚଷମା ନାକେ ପିନ୍ଧିଛ ଗୋ।
ହି ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେ ଖୁଚିଛ ମନି।
ଆଗୋ ଏ ଢଲିଆ
ଜଗ ଭାବ।
ପୁତ୍ରା ବାବା ପରୁଆ ପିଲା ଗୋଟେ ହେବା ତମକେ।
ହି ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଯେନ୍, ମୁକଲା ବାଲେ ଯେନ୍ ଖୁଚିଛ ମନି। ଆର୍ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କହ କାଣା ହେଇଛେ ସତେ। ଆହା ମୋର ଗୁଫା ମନ୍ଦାର ତତେ କୁଲେ ନେମି ସତେ ଧନ। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେନ୍ ଖୁଚିଛ ମନି। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ସାଙ୍ଗ ସହେଲିର ଭିଡ଼େ ତୁରୁ ହେ ସବାରି, ଫାସକେ ଧନ ଗଲେ ତୁମେ ଯାଉଛ ଗାଚାଲି। ସାଙ୍ଗ ସହେଲିର ଭିଡ଼େ ତୁରୁ ହେ ସବାରି, ଫାସକେ ଧନ ଗଲେ ତୁମେ ଯାଉଛ ଗାଚାଲି, ତୁମେ ଯାଉଛ ଗା ସତେ ଜଲି। ଆର୍ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା